ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୋଗୀକରଣ ନିମନ୍ତେ ସର୍ବଦଳୀୟ ଏବଂ ଗଣମାଧ୍ୟମ ପ୍ରତିନିଧି ବୈଠକ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟର ସହିତ ଆଧାର ସଂଯୋଗୀକରଣ ନିମନ୍ତେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କ ଆହୁତ ବୈଠକରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ସହ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀ ରାୟ କେନ୍ଦ୍ର ସରକାରଙ୍କ ଆଇନ ଓ ବିଚାର ବିଭାଗ ମନ୍ତ୍ରାଳୟ ଦ୍ୱାରା ଲୋକ ପ୍ରତିନିଧି ଆଇନ 1950, 1951 ପରିବର୍ତ୍ତନ କରାଯାଇ ଭୋଟର ତାଲିକାରେ କେତେଗୁଡ଼ିଏ ସଂଶୋଧନ କରାଯାଇଛି, ତାହା ଅବଗତ କରାଇଥିଲେ, ଯାହାକି ଚଳିତ 2022 ମସିହା ଅଗଷ୍ଟ 1 ତାରିଖଠାରୁ କାର୍ଯ୍ୟକାରୀ ହେବ। 1/4/2023 ସୁଦ୍ଧା ଭୋଟର ତାଲିକାଭୁକ୍ତ ହୋଇଥିବା ଭୋଟରମାନେ ସେମାନଙ୍କର ଆଧାର ନମ୍ବର ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ଜଣାଇବେ। ଆଧାର ବିବରଣୀ ଦାଖଲ କରିବା ନିମନ୍ତେ ଫର୍ମ 6 ଖ ପ୍ରଚଳନ କରାଯାଇଛି ଏବଂ ଏହି ଫର୍ମ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ ERONET GARUDA NVSP BHA ଆକ୍ଟରେ ଉପଲବ୍ଧ ହେବ। ଆଜିର ଏହି ବୈଠକରେ ସିପିଆଇ ପ୍ରତିନିଧି ଶ୍ରୀ ସୋମନାଥ ନାୟକ, ବିଜେପି ଦଳର ଶ୍ରୀ ସନ୍ତୋଷ କୁମାର ତିଆଡ଼ି ଏବଂ ଶ୍ରୀ ରଞ୍ଜନ କୁମାର ରାଉତ, କଂଗ୍ରେସର ଶ୍ରୀ ସନ୍ତୋଷ କୁମାର ନାୟକ, ବିଜେଡିର ଶ୍ରୀ ରାଜେନ୍ଦ୍ର କୁମାର ପ୍ରଧାନ, ଏପିପିର ଶ୍ରୀ ଗୋପାଳ ଚନ୍ଦ୍ର ବିଷୋୟୀ, ଧରିତ୍ରୀର ସାମ୍ବାଦିକ ଶ୍ରୀ ବାବୁଲା ପ୍ରଧାନ, ସମ୍ବାଦର ଶ୍ରୀ ବିଶ୍ୱମ୍ବର ଜେନା, ସାମ୍ବାଦିକ ଅମରେନ୍ଦ୍ର କୁମାର ପଟ୍ଟନାୟକ, ସାମ୍ବାଦିକ ଉଦୟନାଥ ପଣ୍ଡା ପ୍ରଭୃତି ସାମ୍ବାଦିକଗଣ ଏବଂ ରାଜନୈତିକ ଦଳର ପ୍ରତିନିଧିଗଣ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀ ରାୟ ସମସ୍ତଙ୍କୁ ସଂଯୋଗୀକରଣ ରୂପାନ୍ତରିତ ପଞ୍ଜୀକରଣ ଫର୍ମ ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହାର ପ୍ରସାର ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଥିଲେ। ଏହାର ପ୍ରସାର ପାଇଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଜଣାଇଥିଲେ। ଏହି ବୈଠକରେ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଏବଂ ଉପଜିଲ୍ଲାପାଳ ନିର୍ବାଚନ ବିଭାଗର ବରିଷ୍ଠ କର୍ମଚାରୀ ଶ୍ରୀ ମୁକ୍ତିପଦ ନାୟକ ଓ ଶ୍ରୀ ଗଙ୍ଗାଧର ସାହୁ ଏବଂ ଆର୍ ସତ୍ୟନାରାୟଣ ରେଡ୍ଡି ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।